ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏଇ ସପ୍ତାହ ମୁଁ ଆପଣଙ୍କୁ ପ୍ରତ୍ୟେକ ଯୋଗ ବିଷୟରେ କହିବି। ଯୋଗ ମାନେ କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗରେ କି ଯୋଗ ହେଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ଗୁରୁଚଣ୍ଡାଳ ଯୋଗ। ଗୁରୁଚଣ୍ଡାଳ ଯୋଗ ହେଉଛନ୍ତି, ଗୁରୁ ହେଉଛନ୍ତି ବୃହସ୍ପତି, ଚାଣ୍ଡାଳ ଯେଉଁଟାକି ଆମେ ରାହୁଙ୍କ ସହିତ ସଂଯୋଗରେ ଯେତେବେଳେ ବୃହସ୍ପତି ଆସନ୍ତି ଆମେ ତାଙ୍କୁ ଗୁରୁଚଣ୍ଡାଳ ଯୋଗ କହିଥାଉ। ବହୁ ଜଣ କହନ୍ତି ଗୁରୁଚଣ୍ଡାଳ ଯୋଗ ଖରାପ। ହଁ, ଖରାପ ରହିଛି, କିନ୍ତୁ ତାର ଭଲ ମଧ୍ୟ ରହିଛି। ଦେଖନ୍ତୁ, ଗୁରୁ ହେଉଛନ୍ତି ଯେଉଁଟାକି ଗୁରୁଙ୍କୁ ଆମେ ଦେବତାମାନଙ୍କର ଗୁରୁ ବୃହସ୍ପତି, ଏବଂ ସିଏ ବ୍ରାହ୍ମଣ, ଏବଂ ଚଣ୍ଡାଳ ହେଉଛନ୍ତି ରାହୁ। ରାହୁ ହେଉଛନ୍ତି ଅନ୍ଧାର, ମିଛ, ଛଳନା, ଛୁପି ଛୁପି କାର୍ଯ୍ୟ କରିବା, ସବୁ ଲୁଚିକି, କି ସାମ୍ନାକୁ ଆସିକି କିଛି ନାହିଁ, ସବୁ ଅନ୍ଧାର। ସେ ହେଉଛନ୍ତି ଛାୟାଗ୍ରହ। ଶନିଙ୍କର ଫଳ ସିଏ ଦେଇଥାନ୍ତି, ଦୁଃଖ, ଯନ୍ତ୍ରଣା, କଷ୍ଟ, ଆକ୍ସିଡେଣ୍ଟ, ଯେତେ ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯେତେ ସବୁ ଅନୀତି କାର୍ଯ୍ୟ, ଇଏ ସବୁ। ବୃହସ୍ପତି କ'ଣ? ବୃହସ୍ପତି ହେଉଛନ୍ତି ସଚ୍ଚୋଟ, ଜ୍ଞାନୀ, ଗୁଣୀ, ଧାର୍ମିକ ପ୍ରବୃତ୍ତି, ବିଦ୍ୟା, ଜ୍ଞାନ, ଆଧ୍ୟାତ୍ମିକ ଦିଗ, ପୂଜା ପାଠ, ଏସବୁ ହେଲେ ବୃହସ୍ପତି। ଯେତେବେଳେ ଆମେ ଜଣେ ସାଧୁ ସନ୍ନ୍ୟାସୀ, ସେ କ'ଣ କରିବେ? ସକାଳୁ ତାଙ୍କର ସୂର୍ଯ୍ୟୋଦୟରୁ ସ୍ନାନ କରିବେ, ତାଙ୍କର ମନ୍ତ୍ର ଜପ ତପ ସବୁ କରିବେ। ଯେତେବେଳେ ଆମେ ତାଙ୍କୁ ନେଇକି କୌଣସି ଜାଗାରେ ଗୋଟେ ଘର ଯେଉଁ ରହୁଛି, ସେଠି ସେମାନେ କିଛି ପୂଜା ପାଠ କରୁନାହାନ୍ତି, ତାଙ୍କୁ ନେଇକି ଆମେ ଯଦି ସେଠି ଛାଡ଼ିଦେବା, ତାଙ୍କର ସିଚୁଏସନ୍ କେମିତି ହେବ? ବହୁତ ବହୁତ ସାଧୁଙ୍କୁ ନେଇକି ଆମେ ବହୁତ ଗୁଣ୍ଡା ଚୋର ଯେଉଁମାନେ ଅଛନ୍ତି ସବୁ ତାଙ୍କ ପାଖରେ ଛାଡ଼ିଦେବା, ସେଠି କ'ଣ ହେବ? ସେ ତାଙ୍କର ଡିଷ୍ଟର୍ବ ରହିଯିବେ। କିନ୍ତୁ ଏଇଟା ହେଉଛି ଗୁରୁଙ୍କ ସହିତ ଯେତେବେଳେ ଗୁରୁଚଣ୍ଡାଳ। ଆର ସବୁଠୁ ଗୋଟେ କଥା ହେଉଛି, ଆପଣ ସ୍ନାନ କଲେ, ପୁରା ପରିଷ୍କାର ହେଇକି ସ୍ନାନ କରିକି ଆସିଲେ, ବାଥରୁମରୁ ବାହାରିକି ଆସିକି ମଇଳା ମାଡ଼ିବା ଯାହା, ଏ ଗୁରୁଚଣ୍ଡାଳ ଯୋଗଟେ ହେଉଛି ସେଇଆ। କିନ୍ତୁ ଗୁରୁଚଣ୍ଡାଳ ଯୋଗଟା କେମିତି ଆପଣ ଦେଖନ୍ତୁ, ଯଦି ଯୋଗ ଲଗ୍ନ ଅନୁସାରେ ଯଦି ବୃହସ୍ପତି ଯୋଗକାରକ ହୋଇଥିବେ, କେନ୍ଦ୍ର ତ୍ରିକୋଣର ଗୃହର ଅଧିପତି ଗ୍ରହ ହୋଇଥିବେ, ବୃହସ୍ପତି ତାଙ୍କ ସଂଯୋଗରେ ଆସିଲେ, ସେ ଜାଗାରେ ନା ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଉଠି ପର୍ଯ୍ୟନ୍ତ ତଡ଼କା ନ ଲାଗିଛି, ଅର୍ଥ ଆସିବାର ଯୋଉ ଫ୍ଲୋଟା ଏତେ ବଢ଼ିବ ନାହିଁ। ସବୁବେଳେ ଗୁରୁଚଣ୍ଡାଳ ଯୋଗ ଖରାପ ନୁହେଁ, ଗୁରୁଚଣ୍ଡାଳ ଯୋଗର ଖରାପ ରହିଛି, କିନ୍ତୁ ବୃହସ୍ପତିଙ୍କ ସହିତ ଯେଉଁମାନଙ୍କର ରାହୁ, ଯଦି ବୃହସ୍ପତି ତାଙ୍କର ଯୋଗକାରକ, ଦ୍ୱିତୀୟାଧିପତି, ଏକାଦଶର ଅଧିପତି, କେନ୍ଦ୍ର ତ୍ରିକୋଣର ମାଲିକ ହେଇଗଲେ, ତେବେ ସେ କ୍ଷେତ୍ରରେ ନିଶ୍ଚୟ ଭାବରେ ଯଦି ଧନର କମି ଏତେ ରହିବ ନାହିଁ ଆଦୌ, ତାଙ୍କ ପାଖକୁ ଧନ ବହୁତ ଅଧିକ ଆସିବ, ଆସିବାର ବାଟ ବି ବହୁତ ବାହାରିଯିବ, ବିନା ପରିଶ୍ରମରେ ଧନ ମଧ୍ୟ ସେମାନଙ୍କର ଆସିବ। ଯଦି କ'ଣ ହେଇଥାନ୍ତି, ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି ହେଇଥାନ୍ତି, କେନ୍ଦ୍ର ତ୍ରିକୋଣର ହେଇଥାନ୍ତି, କିନ୍ତୁ ତ୍ରିକ୍ ସ୍ଥାନର ହେଲେ ସେଟା ନେଗେଟିଭ ରେଜଲ୍ଟ ଆଡ଼କୁ ଦେବ। ଦେଖନ୍ତୁ, ବୃହସ୍ପତି ସପୋଜ ଗୋଟେ ଅଷ୍ଟମାଧିପତି ବା ଆପଣଙ୍କର ଷଷ୍ଠ, ଦ୍ୱାଦଶ, ତୃତୀୟ ଏସବୁର ଅଧିପତି ହେଲେ, ତାଙ୍କ ସହିତ ରାହୁ ରହିଗଲେ। ଯେତେବେଳେ ବୃହସ୍ପତିଙ୍କ ସହିତ ରାହୁ ରହିଯାଆନ୍ତି, ସେତେବେଳେ ବୃହସ୍ପତିଙ୍କର ସବୁ ଭଲ ଗୁଣକୁ ସେ ନେଇ ଆସିଥାନ୍ତି, ପାୱାରଫୁଲ ହେଇଯାଆନ୍ତି, ସେ ନେଇ ଆସିଥାନ୍ତି ସବୁ। କିନ୍ତୁ ଯଦି ଯୋଗକାରକ ହେବେ, ସେତେବେଳେ କ'ଣ ହେଇଥାଏ, ରାହୁ ଆହୁରି ବଳବାନ ହେଇଗଲେ, ତାଙ୍କର ଯାହା ସହିତ ରହିବେ, ଯାହାର ଘରେ ରହିବେ, ସେଭଳି ଭାବରେ ସେ ଫଳ ଦେବେ। ତେଣୁ ଗୁରୁଚଣ୍ଡାଳ ଯୋଗ ବହୁତ ରାଜନେତାମାନଙ୍କର ମଧ୍ୟ ରହିଛି, ଯେଉଁମାନେ ବହୁତ ଭଲ ନାଁ କରିଛନ୍ତି ସେମାନଙ୍କର ବି ଗୁରୁଚଣ୍ଡାଳ ଯୋଗ ରହିଛି। ଗୁରୁଚଣ୍ଡାଳ ଯୋଗ ଯେମିତି କହିଲେ କି ଯଦି ବୃହସ୍ପତିଙ୍କ ସହିତ ରାହୁଙ୍କ ତଡ଼କା ନ ଲାଗିଛି ତ ମନି ଫ୍ଲୋଟା ଏତେ ଆସିବ ନାହିଁ। କିନ୍ତୁ ରାହୁ କ'ଣ ସବୁବେଳେ ଖରାପ କି? ରାହୁ ତ ପ୍ରାରବ୍ଧ ନା, ପୂର୍ବ ଜନ୍ମ, ତ ରାହୁ କାହିଁକି? ତେଣୁ ଡରିବାର କିଛି ନାହିଁ। ବହୁ ଜଣ ଭୟ କରିଥାନ୍ତି କି ଗୁରୁଚଣ୍ଡାଳ ଯୋଗ ରହିଛି। ବେଳେବେଳେ ଗୁରୁଚଣ୍ଡାଳ ଯୋଗଟା ଯଦି ଆପଣଙ୍କର ଲଗ୍ନରେ ହେଇଛି, ନିଶ୍ଚୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମୁଣ୍ଡରେ କିଛି ପ୍ରୋବ୍ଲେମ ଦେଖେଇବ। ଦ୍ୱିତୀୟ ଭାବରେ ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ପରିବାର ଭିତରେ ନା କି ଆପଣଙ୍କର ପରିବାରର କାହା ସହିତ ଆପଣଙ୍କର ଏତେଟା ପଡ଼ିବ ନାହିଁ, ଆପଣଙ୍କର ପରିବାର ଭିତରେ ଆପଣଙ୍କୁ ସମସ୍ୟା ଦେଖେଇବ। ଧନକୁ ନେଇ ଆପଣ ଇନକମ୍ ଯେମିତି କରିବେ, ଖର୍ଚ୍ଚ ମଧ୍ୟ ସେମିତି କରିବେ। କାହା ପାଖରେ ଆପଣ ହାତ ପତେଇବେନି, କାହାକୁ ମାଗିବେନି, ଉଧାର ଧାର ମାଗିବେନି। କିନ୍ତୁ ଆପଣଙ୍କର ଆସିବ ଯିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ରଖିବାଟା ଟିକେ କଷ୍ଟ ହେଇଯିବ। ଆପଣଙ୍କର ବୃହସ୍ପତିଙ୍କ ସହିତ ଯେତେବେଳେ ଆସିଯିବେ ନା, ସେମାନେ ଏତେ ଜୁଏଲାରୀକୁ ସାଇଜ ସୁନ୍ଦର କରିବେ, ସେମାନେ ସୁନାକୁ ଖାଲି ବିକ୍ରି କରିଦେବେ, ସେମାନେ ସୁନାକୁ ବିକ୍ରି କରିବା ଚକରେ ଖାଲି ରହିବେ। ଏଇଟାକୁ ବିକ୍ରି କରିବା ମାନେ ନୂଆ କିଣିବେ, ସେଟାକୁ 2 ବର୍ଷ ପରେ ଏକ୍ସଚେଞ୍ଜ କରିବେ, ପୁଣି ନୂଆ ଆଣିବେ, ତ ସେ ଲସ୍ ହୁଏ। ତ ଯେତେବେଳେ ବୃହସ୍ପତିଙ୍କ ସହିତ ରାହୁ ରହିଯାଇଥାନ୍ତି, ସେମାନେ ସୁନାରକୁ କଦର କରିବେନି। ସେମାନେ ତାଙ୍କର ଏବେ ଏଇଠି ପିନ୍ଧିଦେବେ, ସେଠି ସଜାଡ଼ିକି ରଖିବେନି, ଏଠି ସେଠି ରହିଗଲା, ଏଇଭଳି ଭାବରେ ସେମାନେ କରନ୍ତି। ସେମାନଙ୍କର ଜୁଏଲାରୀକୁ ସେମାନେ ଏତେ ସୁନ୍ଦର ଭାବରେ ସଜାଡ଼ିବେନି, ଏଣୁ ତେଣୁ କରିକି ସେମାନେ ରଖିଦେବେ। ତେଣୁ ଗୁରୁଚଣ୍ଡାଳ ଯୋଗ ଯଦି ଆପଣଙ୍କର ଜାତକରେ ଅଛି, ଆପଣ ଗୁରୁଙ୍କର ଆଶୀର୍ବାଦ ନେବେ। ପଣ୍ଡିତ ଯିଏ ଗୁରୁ ଅଛନ୍ତି, ଆପଣଙ୍କର ଟିଚର ହୁଅନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, ଆପଣଙ୍କର ସ୍କୁଲ ଟିଚର ହୁଅନ୍ତୁ, ଆପଣଙ୍କର ବାପା, ବଡ଼ ବାପା, ଭାଇ, ଏମାନେ ହେଲେ ସବୁ ଗୁରୁ। ତାଙ୍କର ସାଷ୍ଟାଙ୍ଗ ପ୍ରଣାମ କରିବେ, ତାଙ୍କର ଆଶୀର୍ବାଦ ନେବେ। ଏବଂ କୌଣସି ମଠ ଆଶ୍ରମକୁ ଯେତେବେଳେ ଆପଣ ଯାଉଛନ୍ତି ବା ଯିବେ, ସେମାନଙ୍କ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ଲଡ଼ୁ, ପାଚଲା କଦଳୀ ନେଇ ସେମାନଙ୍କୁ ଅର୍ପଣ କରିବେ, ଦେବେ, ଉପହାର ଉପରେ ଦେବେ ଏବଂ ପାଦ ଛୁଇଁ ଆପଣ ପ୍ରଣାମ କରିବେ। ଗୁରୁଚଣ୍ଡାଳ ଯୋଗର ବାଲାନ୍ସ ହେଇଯିବ ଯଦି ବହୁତ ନେଗେଟିଭରେ ଅଛି। ଆଉ ଏଇଟା ବେଶୀ ପ୍ରତିକାର ସେମାନେ କରିବେ ଯେଉଁମାନଙ୍କର ତ୍ରିକ ଭାବର ଅଧିପତି ହେଇଥିବେ ଏବଂ ରାହୁ ତାଙ୍କ ସହିତ ଥିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେଉଛି, ନମସ୍କାର।